ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜରକା ପ୍ରଥମେ ହେଡଲାଇନ୍ସ ଉପରେ। ନଗଡ଼ା ମୃତ୍ୟୁର ସତକୁ ବି ଗିଳିଦେଲେ ସରକାର। ଅପପୁଷ୍ଟିରେ 2 ବର୍ଷ ଭିତରେ କେହି ମରିନଥିବା ନେଇ ଗୃହରେ ମନ୍ତ୍ରୀଙ୍କ ଉତ୍ତରକୁ ଗ୍ରହଣ କରିପାରୁନାହାନ୍ତି ବିରୋଧୀ। ବିଜେଡି କହିଲା କିଛି ଲୁଚେଇନୁ। ରାଜ୍ୟ ବଜେଟ୍ରେ ଗ୍ରାମାଞ୍ଚଳ ଭୋଟକୁ ବାନ୍ଧି ରଖିବାର ପେଞ୍ଚ। ଭୋଟ ପୂର୍ବରୁ ମନମତାଣିଆ ସ୍କିମ୍ ଆଣିବାର ବାଟ ମୁକୁଲା। ଅତିରିକ୍ତ ଋଣ ବୋଝ ମୁଣ୍ଡାଇବା ପାଇଁ ବି ସରକାର ରାଜି, ବିରୋଧୀଙ୍କ ସମାଲୋଚନା। ଶ୍ରୀରାମନବମୀ ଉତ୍ସବ ପାଇଁ ଭଦ୍ରକରେ ପୋଲିସ ଛାଉଣି। କାଲି ଯଜ୍ଞ ପୂର୍ଣ୍ଣାହୁତି ସହ ନଗର ସଂକୀର୍ତ୍ତନ। ସହରରେ 2 ଦିନ ପାଇଁ ଇଣ୍ଟରନେଟ୍ ସେବା ବନ୍ଦ। ଶ୍ରୀମନ୍ଦିର ରତ୍ନ ଭଣ୍ଡାରର କେମିତି ହେବ ଯାଞ୍ଚ? ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ନିୟମ ଆଳରେ ରାଜ୍ୟ ସରକାରଙ୍କ ଅନୁମତି ଲୋଡ଼ିଲା ଶ୍ରୀମନ୍ଦିର ପ୍ରଶାସନ। ଯାଞ୍ଚ ବେଳେ ସୁରକ୍ଷା ଉପରେ ସେବାୟତଙ୍କ ଗୁରୁତ୍ୱ। ଖୁବ୍ ଶୀଘ୍ର ବଦଳିବ ପିସିସି ସ୍ୱରୂପ। ମୁଖିଆ ପରିବର୍ତ୍ତନ ବିବାଦ ଭିତରେ ପ୍ରଦେଶ କଂଗ୍ରେସ କମିଟି ପୁନର୍ଗଠନ ପ୍ରକ୍ରିୟା ଆରମ୍ଭ ସୂଚନା। ଜୁମ୍ବୋ ବଦଳରେ ମିନି ଟିମ୍ ଗଢୁଛନ୍ତି ପ୍ରସାଦ। ଅଶୋକାଷ୍ଟମୀରେ ପ୍ରଭୁ ଲିଙ୍ଗରାଜଙ୍କ ରଥଯାତ୍ରାରେ ବିଭ୍ରାଟ। ମାତ୍ର କିଛି ବାଟ ଗଡ଼ିବା ପରେ ଛିଣ୍ଡିଲା ରଥ ଦଉଡ଼ି। ଆଜି ପାଇଁ ରଥ ଟଣା ବନ୍ଦ। ଭକ୍ତଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ଦେଖିବା ସମ୍ପୂର୍ଣ୍ଣ ଖବର। ନଗଡ଼ା ଅପପୁଷ୍ଟି ମୃତ୍ୟୁର ସତକୁ ବି ଗିଳିଦେଲେ ସରକାର। ବିଧାନସଭାରେ ଲିଖିତ ପ୍ରଶ୍ନର ଉତ୍ତରରେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଗତ 2 ବର୍ଷ ଭିତରେ ରାଜ୍ୟରେ କୌଣସି ଶିଶୁ ପୁଷ୍ଟିହୀନତା ପାଇଁ ମରିନାହାନ୍ତି। ବର୍ଷେ ଦେଢ଼ ବର୍ଷ ତଳେ ନଗଡ଼ାର ନଗ୍ନ ସ୍ଥିତି ଏବଂ ପୁଷ୍ଟିହୀନତାର ଏହି ବାସ୍ତବତାକୁ ସରକାର ଏମିତି ଫାଙ୍କି ଦେବାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ବିରୋଧୀ।
2016 ଜୁନ୍ ଜୁଲାଇର ଏ ଦୃଶ୍ୟ, ଅପପୁଷ୍ଟିର ଇଲାକା ନଗଡ଼ାର କରୁଣ ଚେହେରା। ଭୋକର ଭୂଗୋଳ ନଗଡ଼ାରେ ଏ ଜାତି ଭବିଷ୍ୟତର ଦୟନୀୟ ରୂପ। ଅପପୁଷ୍ଟି ସହ ଲଢ଼ି ଲଢ଼ି ମରିଗଲେ 20ରୁ ଉର୍ଦ୍ଧ୍ୱ ଶିଶୁ। ଦୀର୍ଘ ଦିନ ଧରି ଗଣମାଧ୍ୟମର ଶିରୋନାମା ପାଲଟିଲା ଏ ଚର୍ଚ୍ଚିତ ଖବର। ସାରା ଦେଶ ଦେଖିଲା, ବିଶ୍ୱ ଦେଖିଲା ନଗଡ଼ା ଅପପୁଷ୍ଟିର ଏ ଭୟଙ୍କର ସତ। ହେଲେ ଦେଖନ୍ତୁ ଏବେ ଏ ସତକୁ କେମିତି ଫାଙ୍କି ଦେଲେ ସରକାର। ବିଧାନସଭାରେ ବିଧାୟକ ଚିରଞ୍ଜୀବୀ ବିଶ୍ୱାଳଙ୍କ ଲିଖିତ ପ୍ରଶ୍ନର ଲିଖିତ ଉତ୍ତରରେ ଗତକାଲି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ କହିଛନ୍ତି, ବିଗତ 2 ବର୍ଷ ଭିତରେ ଅପପୁଷ୍ଟିର ଶିକାର ହୋଇ କୌଣସି ଶିଶୁ ମୃତ୍ୟୁବରଣ କରିନାହାନ୍ତି।
ନଗଡ଼ାରେ ଅପପୁଷ୍ଟିର ମୃତ୍ୟୁ ତଥ୍ୟ ସିନା ସରକାରୀ ନଥିରୁ ବାଦ ପଡ଼ିଛି, ହେଲେ 18 ବର୍ଷର ଶାସନ ପରେ ବି ସରକାର କିନ୍ତୁ ଢାଙ୍କି ପାରିନାହାନ୍ତି ପୃଷ୍ଟିହୀନତାର ବାସ୍ତବତାକୁ।
ଆଉ ଇଏ ହେଉଛି ଲୁଚି ପାରିନଥିବା କିଛି ସତର ତାଲିକା। ଶାସକ ଦଳ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉପଟ୍ଟନାୟକଙ୍କ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ କହିଛନ୍ତି, 2018 ଜାନୁଆରୀ ସୁଦ୍ଧା ରାଜ୍ୟରେ 26,184 ଶିଶୁ ଅପପୁଷ୍ଟିର ଶିକାର। କଳାହାଣ୍ଡିରେ ସବୁଠୁ ଅଧିକ 3114 ଶିଶୁ ଅପପୁଷ୍ଟିର ଶିକାର ହୋଇଥିବା ବେଳେ ତା ତଳକୁ କନ୍ଧମାଳରେ 2887 ଶିଶୁ ପୁଷ୍ଟିହୀନତାରେ ସଢ଼ୁଛନ୍ତି। ତେବେ ବିରୋଧୀଙ୍କ ଅଭିଯୋଗ, ସରକାରଙ୍କ ଏ ତଥ୍ୟଠାରୁ ବାସ୍ତବିକତା ଢେର ଅଧିକ।
ଯଦି ମାଲନ୍ୟୁଟ୍ରିସନରେ କୌଣସି ମୃତ୍ୟୁ ହେଇନି, ତାହେଲେ 2 ବର୍ଷ ତଳେ ନଗଡ଼ାରେ ଯେଉଁ ଭୟାବହ ଘଟଣା ଆମେ ଦେଖିଲେ, 3 ମାସ ଭିତରେ 30 ଶିଶୁଙ୍କ ମୃତ୍ୟୁ, ସିଏ କ'ଣ ଥିଲା? ନବୀନ ବାବୁ ଆଉ ତାଙ୍କର ମନ୍ତ୍ରୀ ପରିଷଦରେ ଯେଉଁମାନେ ରହିଛନ୍ତି, ଏମାନେ ଲୋକଙ୍କୁ ଆଖିରେ ଆଙ୍ଗୁଠି ଗେଞ୍ଜିକିରି ମିଛ କହିବା ଉପରକୁ ଆସିଲାଣି ତାଙ୍କ ସ୍ଥିତି।
ଭାରତର ଲୋକ ବି ଜାଣନ୍ତି ଏବଂ ସାରା ବିଶ୍ୱବାସୀ ବି ଜାଣନ୍ତି ଯେ ଏଠି ନଗଡ଼ାରେ ଅପପୁଷ୍ଟିର ଶିକାର ହେଇକରି ଛୁଆ ମରିଥିଲେ। ରାଜ୍ୟ ସରକାର ଯଦି ଆଜି ବିଧାନସଭାରେ ଏଇଭଳି ତଥ୍ୟ ରଖିବେ ଯେ ଅପପୁଷ୍ଟିରେ କେହି ମରିନାହାନ୍ତି, ଆଠୁ ଭଳି ମାନେ ଲଜ୍ଜାଜନକ କଥା କିଛି ନାହିଁ। ତେଣୁ ସେ ମିଛ କଥା ରାଜ୍ୟବାସୀଙ୍କୁ ନିଶ୍ଚିତ ଭାବରେ କହୁଛନ୍ତି ତାଙ୍କର ଅପାରଗତାକୁ ଲୁଚେଇବା ପାଇଁ।
ଆମେ କହିପାରିବାନି ଯେ ହେଉନାହିଁ ବୋଲି ମୃତ୍ୟୁ, ସେମିତି ତ ଗୋଟେ ଆଉଟରାଇଟଲି କହିହେବନି, କାହିଁକି ଆମେ ସବୁ ପିଲାଙ୍କର ମୃତ୍ୟୁର କାରଣ ଆମେ ଜାଣିନେ, ତେଣୁକରି କେମିତି କହିପାରିବା ସେଇଟା। ମୁଁ ସେଇ ତଥ୍ୟରେ ମୁଁ ବେଶୀ ବିଲିଭ୍ କରେ ନାହିଁ, କାହିଁକି ଆମର ଯେତେବେଳେ ଗୋଟେ ସାଇଣ୍ଟିଫିକ୍ ରିଜନ୍ ନାହିଁ ତ ଆମେ ସେତେବେଳେ କ'ଣ ନା କ'ଣରେ କହିବା।
ତେବେ ସରକାର କିଛି ତଥ୍ୟ ଲୁଚାଇ ନଥିବା କହିଛି ବିଜେଡି।
ଶିଶୁମାନଙ୍କର ଅପପୁଷ୍ଟି କଥାକୁ ବିଚାର କରାଗଲେ ଏହା ନିଶ୍ଚିତ ଭାବରେ ଆମର ଯେଉଁ ଶିଶୁ ମୃତ୍ୟୁହାର, ମାତୃ ମୃତ୍ୟୁହାର ସହିତ ଯେଉଁଟା ଆମର ପ୍ଲାନେଟୋରିୟମ୍ ଅଛି, ତା ସହିତ ଏହା ହେଉଛି ଜଡ଼ିତ ହୋଇକରି ଅଛି। ତେଣୁ ଲୁଚେଇବା ପାଇଁ ରାଜ୍ୟ ସରକାର କିଛି ଚାହାନ୍ତି ନାହିଁ। ଆଜିର ଦିନରେ କେହି କିଛି ଚାହିଁଲେ ବି ଲୁଚେଇ ପାରିବେ ନାହିଁ। ତେଣୁ ଏଗୁଡ଼ାକ ବିରୋଧୀ ଦଳର ମନଗଢ଼ା କଥା।
କେବଳ ନଗଡ଼ା ନୁହେଁ, ରାଜ୍ୟର ଅନ୍ୟ ସ୍ଥାନରେ ବି ଅପପୁଷ୍ଟିରୁ ଶିଶୁ ମୃତ୍ୟୁର ଅଭିଯୋଗ ଆସିଥିଲା। ହେଲେ ସରକାରୀ ରେକର୍ଡରୁ ଏସବୁ କେମିତି ଉଭାନ ହୋଇଗଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଅନୁଗୁଳରୁ ବିରଜା ଦାସଙ୍କ ସହ ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଆସନ୍ତାକାଲି ରାମନବମୀ, ତା ପୂର୍ବରୁ ଆଜି ଭଦ୍ରକରେ ଇଣ୍ଟରନେଟ୍ ବନ୍ଦ କଲା ପ୍ରଶାସନ। ପ୍ରତିଷେଧମୂଳକ ପଦକ୍ଷେପ ସ୍ୱରୂପ ଇଣ୍ଟରନେଟ୍ ସେବାକୁ 48 ଘଣ୍ଟା ପାଇଁ ସହରରେ ବନ୍ଦ କରିଦିଆଯାଇଛି। ସୋସିଆଲ ମିଡିଆର ଅପବ୍ୟବହାର ରୋକିବାକୁ ଏବଂ ସାମ୍ପ୍ରଦାୟିକ ସଦ୍ଭାବ ପାଇଁ ପ୍ରଶାସନ ପକ୍ଷରୁ ବିଶେଷ ବ୍ୟବସ୍ଥା କରାଯାଇଛି। ଭଦ୍ରକ ଏସ୍ପି ଅନୁପ କୁମାର ସାହୁ ଏହି ସୂଚନା ଦେଇଛନ୍ତି। ସେପଟେ ରାମନବମୀ ଉତ୍ସବରେ ନଗର ସଂକୀର୍ତ୍ତନ ଏବଂ ମେଢ଼ ଶୋଭାଯାତ୍ରା ପୂର୍ବରୁ ପୋଲିସ ଛାଉଣିରେ ପରିଣତ ହୋଇଛି ଭଦ୍ରକ ସହର। ଉତ୍ସବକୁ ଶାନ୍ତି ଶୃଙ୍ଖଳାରେ ସମାପନ କରିବା ଲାଗି ମୁତୟନ ହୋଇଛନ୍ତି 50 ପ୍ଲାଟୁନ୍ ପୋଲିସ ଫୋର୍ସ।
ରାମନାମ ସଂକୀର୍ତ୍ତନରେ କମ୍ପୁଛି ଭଦ୍ରକର ଗାନ୍ଧୀ ପଡ଼ିଆ। ଉତ୍ସବ ସ୍ଥଳରେ ଏକାଠି ହୋଇ ହନୁମାନ ଚାଳିଶା ଓ ସୁନ୍ଦରାକାଣ୍ଡ ଗାୟନ କରୁଛନ୍ତି ଦୂରଦୂରାନ୍ତରୁ ଆସିଥିବା ସାଧୁ ସନ୍ଥ ଓ ସଂକୀର୍ତ୍ତନ ଦଳ। ଭଦ୍ରକର ପ୍ରସିଦ୍ଧ ରାମନବମୀ ଉତ୍ସବର ଷଷ୍ଠ ଦିନରେ ଆଜି ଦିନ ତମାମ ଲାଗି ରହିଥିଲା ଏଭଳି ଆଧ୍ୟାତ୍ମିକ ପରିବେଶ। ପୁରୀରୁ ଆସିଥିବା ବ୍ରାହ୍ମଣମାନେ ପାଠ କରିଥିଲେ ଅଖଣ୍ଡ ହନୁମାନ ଚାଳିଶା। ନାମଯଜ୍ଞରେ ବହୁ ସଂଖ୍ୟାରେ ସାଧାରଣ ଲୋକ ବି ସାମିଲ ହୋଇଥିଲେ। ଏଯାଏଁ ଉତ୍ସବ ବେଶ୍ ସୁରୁଖୁରୁରେ ଚାଲିଛି। ତେଣୁ ଆସନ୍ତାକାଲି ହେବାକୁ ଥିବା ଗୁରୁତ୍ୱପୂର୍ଣ୍ଣ ନଗର ସଂକୀର୍ତ୍ତନ ଓ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାର ସହ କରାଇବା ଲାଗି ସମସ୍ତଙ୍କ ସହଯୋଗ କାମନା କରିଛି ଶ୍ରୀରାମ ମହାଯଜ୍ଞ ସମିତି।
ଜାତି ଧର୍ମ ସମସ୍ତ ନିର୍ବିଶେଷରେ ଏକ ଭାଇଚାରା ଉତ୍ସବ। ସମସ୍ତ ରାମ ଭକ୍ତମାନେ, ସମସ୍ତ ଭଦ୍ରକବାସୀମାନେ ସହଯୋଗ କରନ୍ତୁ, ଶୁଭେଚ୍ଛା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ ଏବଂ ଭଦ୍ରକ ସହର ଯେଭଳି ଶାନ୍ତି ବଜାୟ ରହି 26 27 ବର୍ଷ ଧରି ତାକୁ ପୁଣି ପୁନର୍ଜୀବିତ କରନ୍ତୁ। ସମସ୍ତଙ୍କୁ ଏ ଅପେକ୍ଷା ଆମେ ରଖୁଛୁ।
ଆସନ୍ତାକାଲି ହେବାକୁ ଥିବା ନଗର ସଂକୀର୍ତ୍ତନ କାର୍ଯ୍ୟକ୍ରମରେ ହଜାର ହଜାର ଲୋକ ଓ 50ରୁ ଅଧିକ ମେଢ଼ ସାମିଲ ହେବେ। ପୁରୁଣା ରୁଟ୍ ଦେଇ ଶୋଭାଯାତ୍ରା ସହର ପରିକ୍ରମା କରିବ। ଏହାକୁ ଦୃଷ୍ଟିରେ ରଖି ପୋଲିସ ଛାଉଣିରେ ପରିଣତ ହୋଇଛି ଭଦ୍ରକ ସହର। ଏହି ସମୟରେ ଯେପରି କୌଣସି ବିଶୃଙ୍ଖଳା ନ ହୁଏ, ସେଥିପାଇଁ ମୁତୟନ ହୋଇଛନ୍ତି 50 ପ୍ଲାଟୁନ୍ ଫୋର୍ସ। ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ ଲାଗି 4 ଜଣ କମାଣ୍ଡାଣ୍ଟ ଓ 70 ଜଣ ଅଫିସରଙ୍କୁ ନିୟୋଜିତ କରାଯାଇଛି। ସେପଟେ ସୋସିଆଲ ମିଡିଆରେ ଯେଭଳି କୌଣସି ଗୁଜବ ପ୍ରଚାର ନ ହୁଏ, ସେଥିପାଇଁ କ୍ରାଇମବ୍ରାଞ୍ଚ ସାଇବର ସେଲ୍କୁ ବି କାମରେ ଲଗାଯାଇଛି।
ସେହି ସମୟରେ ଯେପରି ଭାବରେ କିଛି ଅସୁବିଧା ନ ହୁଏ ଏବଂ ସେମାନଙ୍କୁ ମଧ୍ୟ ଆମେ ଅନୁରୋଧ କରିଛୁ ଯେପରି ଭାବରେ ଶାନ୍ତି ଶୃଙ୍ଖଳା ସହିତ ନଗର ସଂକୀର୍ତ୍ତନ ହୁଏ। ତ ନଗର ସଂକୀର୍ତ୍ତନ ଯେଉଁ ସମୟରେ ହେବ, ଯେଉଁ ଟାଇମିଂ ପୋଲିସ ତରଫରୁ ତାଙ୍କ ଲାଇସେନ୍ସରେ ଦିଆଯିବ, ସେହି ସମୟରେ ମଧ୍ୟ 144 ଧାରାକୁ କୋହଳ କରାଯିବ।
ଟୋଟାଲ ଆମର 50 ପ୍ଲାଟୁନ୍ ଫୋର୍ସ ସେଥିରେ ନିୟୋଜିତ ହେବେ ଏବଂ ବଛା ବଛା ଅଫିସର ମଧ୍ୟ ନିୟୋଜିତ ହେଇଛନ୍ତି। ତା ଛଡ଼ା ଆମେ ଆଉ ଗୋଟେ ଆମେ ଅନୁରୋଧ କରିବୁ ଲୋକମାନଙ୍କୁ, ସେମାନେ ସୋସିଆଲ ମିଡ଼ିଆରେ କୌଣସି ପ୍ରକାର ପୋଷ୍ଟ ଯେମିତି ନ କରନ୍ତି, ଅବଜେକ୍ସନ ପୋଷ୍ଟ। ଆମର କ୍ରାଇମବ୍ରାଞ୍ଚ ଗୋଟେ ଟିମ୍ ଆସୁଛି ସୋସିଆଲ ମିଡ଼ିଆ ମନିଟରିଂ କରିବା ପାଇଁ।
ଚଳିତ ବର୍ଷ ଭଦ୍ରକର ପ୍ରସିଦ୍ଧ ଶ୍ରୀରାମ ନବମୀ ଉତ୍ସବ ଆୟୋଜନର ଗୋଟିଏ ଦିନ ପୂର୍ବରୁ ସହରରେ କୌଣସି ଶୋଭାଯାତ୍ରା ଆୟୋଜନ ଉପରେ କଟକଣା ସହ 144 ଧାରା ଜାରି କରିଥିଲା ଜିଲ୍ଲା ପ୍ରଶାସନ। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ରୁଟ୍କୁ ନେଇ ଲାଗିଥିବା କଟକଣା ହଟିବାରୁ ଗତକାଲି କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଭଦ୍ରକରୁ ତପନ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।
ରାଉରକେଲା ଓ ରାଜଗାଙ୍ଗପୁରରେ ମଧ୍ୟ ପାଳିତ ହେଉଛି ଶ୍ରୀରାମନବମୀ। ଗତବର୍ଷ ରଥଯାତ୍ରା ଏବଂ ଗଣେଶ ପୂଜା ସମୟରେ ରାଉରକେଲାରେ ଉତ୍ତେଜନା ପ୍ରକାଶ ପାଇଥିବାରୁ ଏଥର ରାମନବମୀ ଉତ୍ସବ ରାତି ବଦଳରେ ଦିନରେ ଆୟୋଜନ କରିବା ପାଇଁ ସ୍ଥିର ହୋଇଛି। ଆସନ୍ତାକାଲି ଏହି ଉତ୍ସବରେ ରାଉରକେଲାରେ 10ଟି ଆଖଡ଼ା ବାହାରିବା ପାଇଁ ଥିବାବେଳେ ଏଥିପାଇଁ ସହରରେ ବିଭିନ୍ନ ସାଜସଜ୍ଜା କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ଲାଗି ରାଉରକେଲାରେ 20 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ସେହିଭଳି ରାଜଗାଙ୍ଗପୁର ରାମନବମୀ ଉତ୍ସବରେ ଶାନ୍ତି ଶୃଙ୍ଖଳା ରକ୍ଷା ଲାଗି 30 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଉଭୟ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ନେଇ ଆଜି ପୋଲିସ ପକ୍ଷରୁ ବ୍ରିଫିଂ କରାଯାଇଥିଲା। ସେପଟେ ବାଲେଶ୍ୱର ପରମିଟ୍ ପଡ଼ିଆରେ ଆସନ୍ତାକାଲି ଅନୁଷ୍ଠିତ ହେବାକୁ ଯାଉଛି ରାମନବମୀ ଉତ୍ସବ। ଏହା ପୂର୍ବରୁ ଆଜି ଶ୍ରୀରାମ ଚେତନା ଜାଗରଣ ମଞ୍ଚ ପକ୍ଷରୁ ଏକ ବାଇକ୍ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ବଜେଟ୍ରେ ଗ୍ରାମାଞ୍ଚଳ ଭୋଟ ବ୍ୟାଙ୍କକୁ ବାନ୍ଧି ରଖିବାର ପେଞ୍ଚ। ନିର୍ବାଚନ ପୂର୍ବରୁ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ରେ ସରକାର ଗାଁକୁ ଫୋକସ୍ କରିବା ଭୁଲି ନାହାନ୍ତି। ଯଦିଓ ନୂଆ ଯୋଜନା ବେଶୀ ଘୋଷଣା ହୋଇନି, କିନ୍ତୁ ଚତୁରତାର ସହିତ କିଛି ଯୋଜନାର ଅଧିକ ବ୍ୟୟ ବରାଦ କରି ନିର୍ବାଚନର ଠିକ୍ ପୂର୍ବରୁ ମନମତାଣିଆ ସ୍କିମ୍ ଆଣିବାର ବାଟ ଖୋଲା ରଖିଛନ୍ତି। ଗାଁର ଭୋଟରଙ୍କୁ ଆକୃଷ୍ଟ କରିବାକୁ ଅତିରିକ୍ତ ଋଣ ବୋଝ ବି ମୁଣ୍ଡାଇବା ପାଇଁ ପ୍ରସ୍ତୁତ ଅଛନ୍ତି ସରକାର, ଯାହାକୁ ନେଇ ବିରୋଧୀ ଦଳ ସରକାରଙ୍କୁ ଟାର୍ଗେଟ କରିଛନ୍ତି।
ଆମ ଗାଁ ଆମ ବିକାଶ ପାଇଁ 1250 କୋଟି ଟଙ୍କା, ଗାଁରେ ପକ୍କା ଘର ପାଇଁ 3592 କୋଟି ଟଙ୍କା, ଗାଁରେ ଜଳଯୋଗାଣ ପାଇଁ 1000 କୋଟି, ଖଣି ଅଞ୍ଚଳର ଗାଁକୁ ପାଇପ୍ରେ ପାଣି ଦେବାକୁ 3000 କୋଟି ଟଙ୍କା, ଗାଁରେ ସ୍ୱଚ୍ଛ ମିଶନ ପାଇଁ 1000 କୋଟି। ଏଥର ବଜେଟରେ ଏସବୁ ବ୍ୟୟବରାଦରୁ ବାରି ହେଉଛି ସରକାରଙ୍କର ଫୋକସରେ ରହିଛି ଗାଁ, ଉଦ୍ଦେଶ୍ୟ ଜଳ ଜଳ ଦିଶୁଛି। 19 ନିର୍ବାଚନୀ ଯୁଦ୍ଧରେ ଗାଁର ଭୋଟ ବ୍ୟାଙ୍କ ସୁରକ୍ଷିତ କରିବାକୁ ଗାଁରେ ଟଙ୍କା ଅଜାଡ଼ି ଦେବାକୁ ବଜେଟରେ ହୋଇଛି ବ୍ୟବସ୍ଥା। ନିର୍ବାଚନ ଆଗକୁ ଥିଲେ ବି ଏବେ ବେଶୀ ଗୁଡ଼ିଏ ନୂଆ ସ୍କିମ୍ ଘୋଷଣା କରିନାହାନ୍ତି ସରକାର। ଏହା ପଛରେ ବି ସୁଚିନ୍ତିତ ଚାଲର ଗନ୍ଧ ବାରୁଛନ୍ତି ବିରୋଧୀ। ନିର୍ବାଚନ ପାଖେଇଲେ ଲୋଭନୀୟ ସ୍କିମ୍ ଘୋଷଣା କରିପାରନ୍ତି ସରକାର।
ଏଥିପାଇଁ ବଜେଟରେ ବ୍ୟୟବରାଦ ବି ହୋଇଛି। ଯେମିତି କୃଷକଙ୍କ କଲ୍ୟାଣ ପାଇଁ 250 କୋଟି ଟଙ୍କା କୁହାଯାଉଛି, ଏଥିରେ କୃଷି ଋଣ ଛାଡ଼ ପାଇଁ ପଦକ୍ଷେପ ନେଇପାରନ୍ତି ସରକାର। ସେହିପରି ଟଙ୍କିକିଆ ଚାଉଳ ପାଇଁ ଅଧିକ 100 କୋଟିର ବ୍ୟୟବରାଦରେ ରାଜ୍ୟ ସରକାର କେନ୍ଦ୍ରର ଖାଦ୍ୟ ସୁରକ୍ଷାରୁ ବାଦ୍ ପଡ଼ିଥିବା ପ୍ରାୟ 40 ଲକ୍ଷ ହିତାଧିକାରୀଙ୍କୁ ନିଜ ରାଜକୋଷରୁ ଟଙ୍କିକିଆ ଚାଉଳ କିମ୍ବା ରିହାତିରେ ଡାଲି ଦେଇପାରନ୍ତି। ଅନୁସୂଚିତ ଜାତି ଓ ଜନଜାତିଙ୍କ ଉନ୍ନତି ପାଇଁ ବିଭିନ୍ନ କାର୍ଯ୍ୟକ୍ରମରେ 22,684 କୋଟିରେ ଲୋଭନୀୟ ସ୍କିମ୍ ଘୋଷଣା କରିପାରନ୍ତି।
ପେଟରେ ଦାନା ନାହିଁ, ପିଇବା ପାଇଁ ପାଣି ନାହିଁ, ପଢ଼ିବା ପାଇଁ ମାଷ୍ଟର ନାହିଁ, ଚିକିତ୍ସା ପାଇଁ ଡାକ୍ତର ନାହିଁ, ତାହେଲେ ଗରିବ ଲୋକ ସେ ଦୁଇଟା ଲାଇଟ୍ ଦେଖିକିରି ଆତ୍ମସନ୍ତୋଷ ଲାଭ କରିବେ। ପେଟ ପୁରିଯିବ, ପିଇବା ପାଇଁ ପାଣି ମିଳିଯିବ, ଶିକ୍ଷା ହେଇଯିବ, ସ୍ୱାସ୍ଥ୍ୟ ସେବା ହେଇଯିବ, ସବୁକିଛି ହେଇଯିବ।
ନିଜସ୍ୱ ଯୋଜନା 31ଟି ଯୋଜନା, ଯେଉଁ ଯୋଜନାରେ ସେ ବିଭିନ୍ନ ପ୍ରକାର ସାମାଜିକ କଲ୍ୟାଣଠୁ ଆରମ୍ଭ କରି ସେ ଭିତ୍ତିଭୂମିର ପଞ୍ଚାୟତଠୁ ଆରମ୍ଭ କରି ସେଥିରେ କୁଆଡ଼େ ଗଲା? ଆଜି ସେ ଯୋଜନା ପ୍ରଚାର ପ୍ରସାର ପାଇଁ ରହିଲା, ତା ପାଇଁ ବଜେଟ୍ ନାହିଁ।
ଲୋକ ସରକାରଙ୍କୁ ନିର୍ବାଚିତ କରିଛନ୍ତି, ଲୋକଙ୍କର ସମସ୍ୟାକୁ ଆଡ୍ରେସ୍ କରିବା ସରକାରଙ୍କର କର୍ତ୍ତବ୍ୟ। ତେଣୁ କେତେବେଳେ କ'ଣ ଲୋକଙ୍କର ଆବଶ୍ୟକତା ଅଛି, ସେ ଅନୁସାରେ ସରକାର ତାଙ୍କ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ନେବେ। ସବୁ କଥାକୁ ନିର୍ବାଚନ ଦୃଷ୍ଟିଭଙ୍ଗୀରୁ ଦେଖିବାର ଆବଶ୍ୟକତା ନାହିଁ।
ବଜେଟ୍ ପାଇଁ ସମୁଦାୟ ବ୍ୟୟବରାଦ ହୋଇଥିବା 1,20,000 କୋଟିରୁ ରାଜ୍ୟ ସରକାରଙ୍କ ନିଜସ୍ୱ ଟିକସରୁ ଆସିବ 28,550 କୋଟି, ଅଣଟିକସ ରାଜସ୍ୱରୁ ଆସିବ 10,300 କୋଟି। ଅର୍ଥାତ୍ ସରକାରଙ୍କର ମୋଟ ଆୟ ରହିଛି 38,850 କୋଟି ଟଙ୍କା। କେନ୍ଦ୍ରୀୟ ଅନୁଦାନରୁ ଆସିବ 24,764 କୋଟି ଟଙ୍କା। କେନ୍ଦ୍ର ଟିକସ ଅଂଶରୁ ଆସିବ 36,568 କୋଟି। ବିଭିନ୍ନ ସୂତ୍ରରୁ ଋଣ ଆକାରରେ ଆଣିବେ 19,678 କୋଟି ଟଙ୍କା। ତେବେ ଋଣ ବୋଝ କ୍ରମାଗତ ଭାବେ ବଢୁଥିବାର ତଥ୍ୟକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଅର୍ଥନୀତିଜ୍ଞ। ଏବେ ରାଜ୍ୟର ସମୁଦାୟ ଋଣଭାର 76,483 କୋଟି ଟଙ୍କା ଥିବାବେଳେ ଆସନ୍ତା ବର୍ଷକୁ ଏହା 91,944 ଟପିବ ବୋଲି ଆକଳନ ହେଉଛି। ଅର୍ଥାତ୍ ଜନ୍ମ ନେଉଥିବା ଶିଶୁଟିର ମୁଣ୍ଡ ଉପରେ ପ୍ରାୟ 20,000 ଟଙ୍କାର ଋଣ ବୋଝ।
ଗଲା 20 ବର୍ଷ ଭିତରେ ହାଏଷ୍ଟ ଲୋନ୍ ଏଇ ବର୍ଷ ରାଜ୍ୟ କରିବ। ଋଣ ବର୍ଡନ ଯଦି ଯେତେ ବଢିବ ଏବଂ ଋଣଟାକୁ ଯଦି କ୍ୟାପିଟାଲ ଆଇଟମରେ ବା ଆସେଟ୍ କ୍ରିଏସନରେ ବ୍ୟବହାର ନ ହବ, ତେବେ ସେ ଋଣକୁ ସୁଝିବା ବି ଧୀରେ ଧୀରେ ସେଟା ମାଡ଼ି ପଡ଼ିବ।
ଯଦି ଋଣ କରିକିରି ଆପଣ ଯଦି ଘିଅ ପିଉଛନ୍ତି ତାହେଲେ ବହୁତ ଅସୁବିଧା। ଯଦି ଋଣ କରିକିରି ବିକାଶ କାର୍ଯ୍ୟରେ ବିନିଯୋଗ କରିବାକୁ ଚାହୁଁଛନ୍ତି, ଆପଣ ନିଜେ ପର୍ସନାଲ ଋଣ କରୁଛନ୍ତି ଘରଟେ ତିଆରି କରିବା ପାଇଁ କି ପିଲାଙ୍କୁ ପାଠ ପଢ଼ାଇବା ପାଇଁ, ତାହେଲେ ସେ ଋଣରେ କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଋଣ କରୁଛନ୍ତି ଘରର ଦୈନନ୍ଦିନ କାର୍ଯ୍ୟ ଚଳାଇବା ପାଇଁ, ତାହେଲେ ନିଶ୍ଚିତ ଗୋଟେ ଆପଣ ସଙ୍କଟଜନକ ପରିସ୍ଥିତି ଦେଇ ଗତି କରୁଛନ୍ତି।
ଗତବର୍ଷ ବଜେଟର ଆକାରଠାରୁ ଏଥର ବଜେଟରେ 12.3% ଅଧିକ ଅର୍ଥ ବରାଦ କରାଯାଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ ସନ୍ତୋଷ ନାୟକଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଅଳଙ୍କାର ପ୍ରିୟ କାଳିଆ ଠାକୁରଙ୍କ ରତ୍ନଭଣ୍ଡାରର କେମିତି ହେବ ଯାଞ୍ଚ, ତାକୁ ନେଇ ଏବେ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। ଦେଖାଦେଇଛି ନାନା ଆଶା ଆଶଙ୍କା। କାରଣ ଏଏସ୍ଆଇ ଏବଂ ଶ୍ରୀମନ୍ଦିର ପ୍ରଶାସନକୁ ସିନା ରତ୍ନଭଣ୍ଡାରର ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ, କିନ୍ତୁ ଶ୍ରୀମନ୍ଦିର ଆଇନ ଅନୁଯାୟୀ ରତ୍ନଭଣ୍ଡାର ଖୋଲିବା ପାଇଁ ରାଜ୍ୟ ସରକାରଙ୍କ ଅନୁମତି ଦରକାର। ତେଣୁ ଆଜି ରାଜ୍ୟ ସରକାରଙ୍କୁ ଏ ସମ୍ପର୍କରେ ଚିଠି ଲେଖି ଅନୁମତି ମାଗିଛି ଶ୍ରୀମନ୍ଦିର ପ୍ରଶାସନ। ସେପଟେ ସୁରକ୍ଷିତ ଢଙ୍ଗରେ ରତ୍ନଭଣ୍ଡାରର ଯେମିତି ଯାଞ୍ଚ କରାଯିବ ତା ଉପରେ ଐତିହ୍ୟ ବିଶାରଦ ମତ ରଖିଥିବା ବେଳେ ଶ୍ରୀମନ୍ଦିର ସେବାୟତଙ୍କର ଦାବି ସମସ୍ତଙ୍କ ଉପସ୍ଥିତିରେ ରତ୍ନଭଣ୍ଡାରର ଯାଞ୍ଚ କରାଯାଉ।
ଶ୍ରୀମନ୍ଦିର ରତ୍ନଭଣ୍ଡାରର କେମିତି ଅଛି ଅବସ୍ଥା? ବର୍ଷ ବର୍ଷ ଧରି ମହଣ ମହଣ ଅଳଙ୍କାରରେ ଭର୍ତ୍ତି ରତ୍ନଭଣ୍ଡାର ଏବେ କେତେ ସୁରକ୍ଷିତ? ସ୍ଥିତିର ଅନୁଧ୍ୟାନ ପାଇଁ ଏଏସ୍ଆଇ ଏବଂ ଶ୍ରୀମନ୍ଦିର ପ୍ରଶାସନକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏବେ ଦେଖାଦେଇଛି ଏଭଳି ଆଶା ଆଶଙ୍କା। ଆସନ୍ତା 26 ଏବଂ 27 ତାରିଖରେ ଭଣ୍ଡାରର ଯାଞ୍ଚ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବା ବେଳେ 29 ତାରିଖରେ ଶୁଣାଣି କରିବାକୁ ଧାର୍ଯ୍ୟ କରିଛନ୍ତି। ତେବେ ଶ୍ରୀମନ୍ଦିର ଆଇନ ଅନୁଯାୟୀ ରାଜ୍ୟ ସରକାରଙ୍କ ଅନୁମତି ନ ମିଳିଲେ ଖୋଲାଯିବନି ଅଳଙ୍କାର ପ୍ରିୟ କାଳିଆ ଠାକୁରଙ୍କ ରତ୍ନଭଣ୍ଡାର। ତେଣୁ ଗତକାଲି ହାଇକୋର୍ଟଙ୍କ ନିର୍ଦ୍ଦେଶ ପାଇବା ପରେ ଆଜି ଏନେଇ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛି ଶ୍ରୀମନ୍ଦିର ପ୍ରଶାସନ। ଅନୁମତି ମିଳିବା ପରେ ରତ୍ନଭଣ୍ଡାର ଖୋଲି ଅନୁଧ୍ୟାନ କରିବା ସହ ସିନ୍ଧୁକଗୁଡ଼ିକର ସୁରକ୍ଷା ପାଇଁ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ।
ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଗୋଟେ ଟେକ୍ନିକାଲ କମିଟି ଏଟା ଯାଞ୍ଚ କରିବା ଆବଶ୍ୟକ ପଡ଼ୁଥିବାରୁ ତାକୁ ଖୋଲାଯିବା ଦରକାର। ଏଇ ଦୃଷ୍ଟିରୁ ହିଁ ଖୋଲାଯିବ। ଅଦରୱାଇଜ୍ ଆର୍ଟିକଲ୍ସ ଭେରିଫିକେସନ୍ ବା ଅନ୍ୟାନ୍ୟ କୌଣସି ଉଦ୍ଦେଶ୍ୟ ନାହିଁ। ଗଭର୍ଣ୍ଣମେଣ୍ଟକୁ ଲେଖାଯିବ ଏବଂ ଗଭର୍ଣ୍ଣମେଣ୍ଟ ଯଦି ପରମିସନ୍ ଦେବେ ତାହେଲେ ସେଠି ଖୋଲାଯାଇପାରିବ।
ଶ୍ରୀମନ୍ଦିର ଇତିହାସ କହୁଛି 1978 ମସିହାରେ 70 ଦିନ ଧରି ମହାପ୍ରଭୁଙ୍କ ଦୁର୍ଲଭ ଅଳଙ୍କାର ଗୁଡ଼ିକର ଗଣନା କରାଯାଇଥିଲା। ଏ ହେଉଛି ସେହି ଅଳଙ୍କାର ତାଲିକାର ପୁସ୍ତିକା, ଯେଉଁଥିରେ ଦର୍ଶାଯାଇଛି ମହାପ୍ରଭୁଙ୍କ ରତ୍ନ ଭଣ୍ଡାରରେ ରହିଛି 598 ପ୍ରକାରର ହୀରା, ନୀଳା, ମୋତି, ମାଣିକ୍ୟ ଏମିତି ଅନେକ ଅଳଙ୍କାର। ତା ମଧ୍ୟରୁ 31 ପ୍ରକାରର ଅଳଙ୍କାରକୁ ବିଭିନ୍ନ ଯାନିଯାତ୍ରାରେ ଶ୍ରୀଜୀଉଙ୍କୁ ବିଭୂଷିତ କରାଯାଇଥାଏ।
ଆଉ ବଳକା ଅଳଙ୍କାରକୁ ଭିତର ଭଣ୍ଡାରରେ ରଖାଯାଇଛି। ତେବେ ଏତେ ପରିମାଣର ଅଳଙ୍କାର ଥିବା ରତ୍ନ ଭଣ୍ଡାରକୁ କେମିତି ଏବଂ କେତେ ସୁରକ୍ଷିତ ଢଙ୍ଗରେ ଯାଞ୍ଚ କରାଯିବ, ସୁରକ୍ଷା ଦୃଷ୍ଟିରୁ ଯାଞ୍ଚ ସମୟରେ କେଉଁମାନେ ଉପସ୍ଥିତ ରହିବେ, ସେ ନେଇ ଏବେ ଛିଡ଼ା ହୋଇଛି ପ୍ରଶ୍ନବାଚୀ।
ଶ୍ରୀମନ୍ଦିର ଉପରେ 18 ଥର ଆକ୍ରମଣ ହେବା ପରେ ମଧ୍ୟ ସେମାନେ ବାହାର ଭଣ୍ଡାରରୁ ନେଇଛନ୍ତି ସିନା, ଭିତର ଭଣ୍ଡାରରୁ କୌଣସି ଜିନିଷ ନେବା ପାଇଁ ସକ୍ଷମ ହେଇନାହାନ୍ତି। ତାର କାରଣ ଏକମାତ୍ର ହେଉଛି ସେଭଳି ଭାବରେ ସୁରକ୍ଷିତ ରଖାଯାଇଛି। ସେଇଭଳି ସୁରକ୍ଷା ବ୍ୟବସ୍ଥାକୁ ଆମେ କଡ଼ାକଡ଼ି ଭାବରେ ପାଳନ କରିବା ଉଚିତ।
75-76 ମସିହାରେ ଖୋଲା ହେଇଥିଲା ନନ୍ଦିନୀ ଶତପଥୀଙ୍କ ମୁଖ୍ୟମନ୍ତ୍ରୀ ସମୟରେ। ତାପରେ ଦ୍ୱିତୀୟ ଥର ଖୋଲା ହେଇଥିଲା, କିନ୍ତୁ ସମ୍ପୂର୍ଣ୍ଣ କୋଠରୀ ତକ ଖୋଲା ଯାଇନଥିଲା। ଆମେ ଚାହୁଁଛୁ ସମ୍ପୂର୍ଣ୍ଣ କୋଠରୀ ଖୋଲି ତାର ଯାହା ଅସୁବିଧା ସୁବିଧା ଅଛି ତାକୁ ଏକା ସାଙ୍ଗେ ନିରାକରଣ କରିବା ପାଇଁ।
1984ରେ ମହାପ୍ରଭୁଙ୍କ ଚିତା ମରାମତି ପାଇଁ ଭଣ୍ଡାର ଘର ଖୋଲାଯାଇଥିଲା। 2014 ମସିହାରେ ରତ୍ନଭଣ୍ଡାର ଖୋଲାଯାଇ କେତେ ପରିମାଣର ସୁନା, ରୂପା, ମୋତି, ମାଣିକ ରହିଛି ଗଣତି ପାଇଁ ପ୍ରୟାସ କରାଯାଇଥିଲା, କିନ୍ତୁ ବିରୋଧ ପରେ ଖୋଲି ପାରିନଥିଲା ରତ୍ନଭଣ୍ଡାର। ଏସବୁ ଭିତରେ ଏବେ ରତ୍ନଭଣ୍ଡାରର ସ୍ଥିତି ଯାଞ୍ଚ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ସେବାୟତ ନରସିଂହ ପୂଜାପଣ୍ଡା ଆଜି ଇଚ୍ଛା ମୃତ୍ୟୁ ପାଇଁ ପୁରୀ ଉପଜିଲ୍ଲାପାଳଙ୍କ କୋର୍ଟରେ ଆବେଦନ କରିଛନ୍ତି। ଛତିଶା ନିଯୋଗ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ସମ୍ମୁଖରେ ରତ୍ନଭଣ୍ଡାର ଖୋଲାଯାଉ ବୋଲି ସେ ଦାବି କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ବାଦ ବିବାଦ, ଅସନ୍ତୋଷ, ବୟାନବାଜି ଭିତରେ ଆରମ୍ଭ ହୋଇଛି ପିସିସି ସଂଗଠନ ପୁନର୍ଗଠନ ପ୍ରକ୍ରିୟା। ଖୁବ୍ ଶୀଘ୍ର ନୂଆ ରୂପ ନେବ ପ୍ରଦେଶ କଂଗ୍ରେସ କମିଟି। ଏଥର ଜୁମ୍ବୋ କମିଟି ବଦଳରେ ଅପେକ୍ଷାକୃତ ଛୋଟ କମିଟି ଗଠନ କରାଯାଉଥିବା ଜଣାପଡ଼ିଛି। ନୂଆ କମିଟି ଗଠନ ପ୍ରକ୍ରିୟାକୁ ପରୋକ୍ଷରେ ସ୍ୱାଗତ କରିଛନ୍ତି ନେତା, କିନ୍ତୁ ପ୍ରସାଦଙ୍କୁ ବାଦ୍ ଦେଇ ରାହୁଲ ଗାନ୍ଧୀଙ୍କ ଉପରେ ସେମାନଙ୍କର ଆସ୍ଥା ରହିଥିବା କହିଛନ୍ତି।
ନୂଆ ରୂପ ପାଇବ ପ୍ରଦେଶ କଂଗ୍ରେସ କମିଟି। ଏଥର ବରିଷ୍ଠଙ୍କ ସହିତ ଯୁବଗୋଷ୍ଠୀଙ୍କୁ ଏକାଠି କରି କମିଟିକୁ ସମତୁଲ କରିବାକୁ ଉଦ୍ୟମ ହେଉଛି। ତଥ୍ୟ ଅନୁଯାୟୀ ନୂଆ କମିଟିରେ ପିସିସି ସଭାପତିଙ୍କ ସମେତ 5 ଜଣ ଉପସଭାପତି, 10 ଜଣ ସାଧାରଣ ସମ୍ପାଦକ, 20 ଜଣ ସମ୍ପାଦକ ସାମିଲ ହେଉଛନ୍ତି। ଏଥିସହିତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଆଞ୍ଚଳିକ ସଂଯୋଜକ ମଧ୍ୟ ନିଯୁକ୍ତ ହେଉଛନ୍ତି। ଏଆଇସିସି ସଭାପତି ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଏହି ନୂଆ କମିଟି ଗଠନ କରୁଥିବାର ସୂଚନା ମିଳିଛି। ଏହି କମିଟି ଆଗାମୀ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି କରାଯାଉଛି। ପିସି ସଭାପତି ପଦକୁ ନେଇ ବାଦବିବାଦ ଚାଲିଥିବା ବେଳେ ବିଧାୟକଙ୍କ ମଧ୍ୟରେ ଫାଟ ଥିବାର ଚର୍ଚ୍ଚା ହେଉଥିଲା। ଫଳରେ ଗତ 2 ଦିନ ତଳେ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଉପରେ ଆସ୍ଥା ପ୍ରକଟ କରି କଂଗ୍ରେସ ବିଧାୟକମାନେ ରିଜଲ୍ୟୁସନ ପାସ୍ କରିଛନ୍ତି। ଇତିମଧ୍ୟରେ ଅନେକ ବିଧାୟକ ଯାଇ ପ୍ରସାଦଙ୍କ ସହିତ ଆଲୋଚନା କରିଥିବା ସୁରେଶ ରାଉତରାୟ ମଧ୍ୟ ସୂଚନା ଦେଇଛନ୍ତି।
ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶରେ ସେ ପିସିସି ଗଠନ କରିବାକୁ ଯାଉଛନ୍ତି, ୱାର୍କିଂ କମିଟି। ସବୁ ଶ୍ରେଣୀୟ ଲୋକଙ୍କୁ ସେ ନେବେ, ଛାତ୍ର ନେବେ, ମହିଳା ନେବେ, ବୃଦ୍ଧ ନେବେ, ଯୁବକ ନେବେ। ବିଧାୟକ ବହୁତ ଆସି ପ୍ରଶାସନିକ ଯୋଗସୂତ୍ର କଲେଣି। ନରସିଂହ ମିଶ୍ର ପ୍ରସାଦ ବି ଏକାଠି ବସି ଆଲୋଚନା କଲେଣି। କାରଣ କଂଗ୍ରେସ ଦଳ ମହିଷୀ ସିଂହ ଟିକେ ଖାଲି ଫାଟ ଦେଖାଯିବ, କିନ୍ତୁ ବାଟ ଗୋଟିଏ।
ନୂଆ କମିଟି ଗଠନ ସମ୍ପର୍କରେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ ପୂର୍ବରୁ ଗଠନ କରାଯାଇଥିବା ଜୁମ୍ବୋ କମିଟିକୁ ସେ ବେଶୀ ଲୋକରେ ମୂଷା ମରେ ନାହିଁ ବୋଲି କହିଥିଲେ। ସେତେବେଳେ ଅନେକ ଏହାକୁ ନାପସନ୍ଦ ବି କରିଥିଲେ। ଏବେ ବର୍ତ୍ତମାନ ଛୋଟ କମିଟି ହେଉଥିବାରୁ ତାଙ୍କ କଥା ରହିଥିବା ନିରଞ୍ଜନ କହିଛନ୍ତି। ସେଭଳି ବିଧାୟକ ଭୁଜବଳ ମାଝୀଙ୍କ କହିବା କଥା ଯେ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ ଯାହା ହେବ ଆମେ ସ୍ୱୀକାର କରିବୁ।
ସେତେବେଳେ ମୁଁ କହୁ କହୁ କହିଦେଇଥିଲି ବେଶୀ ଲୋକରେ ମୂଷା ମରେନି। ଏଇଟା ବହୁ ସ୍ତରରେ କ୍ରିଟିସାଇଜ୍ ହେଇଥିଲା ଯେ ଏମିତି କାହିଁକି ସେ କହିଲେ ବୋଲି। ବର୍ତ୍ତମାନ ତ ପୁଣି ସେଇଠିକି ଆସୁଛନ୍ତି ସିଏ ଛୋଟ କମିଟି କରିବା ପାଇଁ। କଂଗ୍ରେସ ନେତୃମଣ୍ଡଳୀ ଆମର ଓଡ଼ିଶାରେ ଅଛନ୍ତି, ସମସ୍ତେ ଏକଜୁଟ ହେଇଗଲେ ଏବଂ ଏକ ମନରେ କାମ କଲେ କଂଗ୍ରେସ ଦଳ ଆହୁରି ମଜବୁତ ହେବ।
ବର୍ତ୍ତମାନ ନୂଆ କମିଟି ବୋଲି ଶୁଣାହେଉଛି। ଯଦି ନୂଆ କମିଟିର ଦାୟିତ୍ୱ ଯଦି ସମସ୍ତଙ୍କୁ ଦିଆହେବ, କିନ୍ତୁ ସବୁ ଜିଲ୍ଲା କେମିତି ଦାୟିତ୍ୱ ରହିବେ, ସମସ୍ତେ ଯେମିତି ଠିକ୍ ଭାବରେ ଆମର ସଂଗଠନ ଦାୟିତ୍ୱ ତୁଲାଇବେ, ସେଥିପାଇଁ କେତେ ଜଣ ନେବେ ତାଙ୍କର ବର୍ତ୍ତମାନ ମୁଁ ମୋ ପାଖରେ ଖବର ନାହିଁ, କିନ୍ତୁ ବିଶ୍ୱାସ ଯଦି କରୁଥିବେ ଆମେ ତାଙ୍କୁ ସ୍ୱାଗତ କରିବୁ। ଆମର ହାଇକମାଣ୍ଡ ହେଉଛନ୍ତି ରାହୁଲ ଗାନ୍ଧୀ, ସେ ଯଦି କହିଥିବେ, ନିର୍ଦ୍ଦେଶ ଦେଇଥିବେ ଆମର ସଭାପତିଙ୍କୁ କରିବା ପାଇଁ, ନୂଆ କମିଟି କରିବା ପାଇଁ, ଯଦି କଲା ପରେ ନିଶ୍ଚୟ ଆମେ ତାଙ୍କ ସାଙ୍ଗେ ମିଶିକି କାମ କରିବୁ। ଆଉ
ପିସି ସଭାପତି ପରିବର୍ତ୍ତନ ଚର୍ଚ୍ଚା, ଦିଲ୍ଲୀରେ ହାଇକମାଣ୍ଡଙ୍କ ନିକଟରେ ଫେରାଦ, ଏଆଇସିସି ସଦସ୍ୟତାକୁ ନେଇ ନେତାଙ୍କ ବିଷୋଦ୍ଗାର ମଧ୍ୟରେ ପ୍ରସାଦ କିଭଳି ବରିଷ୍ଠ ଏବଂ ଯୁବଗୋଷ୍ଠୀଙ୍କୁ ଉପଯୁକ୍ତ ପାହ୍ୟା ଦେଉଛନ୍ତି ଏବେ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହିତ ଅରିନ୍ଦମ ଦାସ, ଓଟିଭି।
ମାଲକାନଗିରିରେ ପୋଲିସ ଗୁଳିରେ କ୍ୟାଡର ମାଓବାଦୀଙ୍କ ମୃତ୍ୟୁ। ମାଲକାନଗିରି ମହପଦର ଜଙ୍ଗଲରେ ମାଓବାଦୀ ଥିବା ସୂଚନା ପାଇ ଘଟଣାସ୍ଥଳକୁ ଡିଭିଏଫ୍ ବାହିନୀ ଯାଇ ଅପରେସନ ଆରମ୍ଭ କରିଥିଲା। ପୋଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟରେ ଜଣେ ଏସିଏମ୍ କ୍ୟାଡର ମାଓବାଦୀ ନିହତ ହୋଇଛି। ମୃତ ମାଓବାଦୀର ନାଁ ହେଉଛି ଓରା କୁମାରୀ। ଘର ହେଉଛି ତାର ସୁକମା ଜିଲ୍ଲାରେ। ସେ ଓଡ଼ିଶା ଏବଂ ଛତିଶଗଡ଼ରେ ସଂଘଟିତ ବହୁ ଆକ୍ରମଣରେ ସମ୍ପୃକ୍ତ ଥିବା ପୋଲିସ କହିଛି। ଘଟଣାସ୍ଥଳରୁ ଏକ ବନ୍ଧୁକ ଏବଂ ବହୁ ମାଓ ସାମଗ୍ରୀ ଜବତ ହୋଇଥିବା ମାଲକାନଗିରି ଏସ୍ପି ସୂଚନା ଦେଇଛନ୍ତି।
ଫାୟାରିଂ ପାଖାପାଖି 11ରୁ 12 ଟାଇମ୍ରେ ଚାଲିଲା। ତାପରେ ଯେତେବେଳେ ଆମେ ଏରିଆ ସର୍ଚ୍ଚ କଲୁ, ତ ଆମେ ସବୁ କ୍ୟାମ୍ପ ଆର୍ଟିକଲ୍ସ ପାଇଲୁ, ତ ଆମକୁ ଜଣାପଡ଼ିଲା କି ଏ ଜଣେ ମିଲିଟାରୀ ପ୍ଲାଟୁନ୍ ନମ୍ବର 26ରେ କ୍ୟାଡର ଅଛନ୍ତି, जो कि ACM rank ଇକ୍ୱିଭାଲେଣ୍ଟରେ ଅଛନ୍ତି ବର୍ତ୍ତମାନ।
ପବିତ୍ର ଅଶୋକାଷ୍ଟମୀରେ ଏକାମ୍ର କ୍ଷେତ୍ରରେ ପ୍ରଭୁ ଲିଙ୍ଗରାଜଙ୍କ ରଥଟଣାରେ ମହାବିଭ୍ରାଟ। ବାରମ୍ବାର ରଥ ଦଉଡ଼ି ଛିଡ଼ିବାରୁ ମାତ୍ର କେଇ ଫୁଟ ଗଡ଼ିବା ପରେ ବନ୍ଦ ହୋଇଛି ରଥଟଣା। ଆଜି ପାରମ୍ପରିକ ରୀତିନୀତି ପରେ ଅପରାହ୍ନ 4ଟାରେ ରଥଟଣା ପାଇଁ ନିର୍ଦ୍ଧାରିତ ସମୟ ହୋଇଥିଲେ ବି 5ଟା 15ରେ ରଥଟଣା ପାଇଁ ଉଦ୍ୟମ ହୋଇଥିଲା। ହେଲେ ଆରମ୍ଭରୁ ରଥ ଦଉଡ଼ି ଛିଡ଼ିବାରୁ ପରବର୍ତ୍ତୀ ସମୟରେ ଆଉ ଦୁଇଟି ଦଉଡ଼ି ଆସିଥିଲେ ବି ସେ ଦୁଇଟି ବି ଛିଡ଼ି ଯାଇଥିଲା। ଏହାପରେ ଆଉ ବଳକା ଦଉଡ଼ି ନଥିବାରୁ ଆଜି ପାଇଁ ରଥଟଣାକୁ ବନ୍ଦ ରଖାଯାଇଥିଲା। ତେବେ ରଥ ଦଉଡ଼ି ଛିଡ଼ିବାରୁ ରଥଟଣା ବନ୍ଦକୁ ନେଇ ହଜାର ହଜାର ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କାର୍ଯ୍ୟକାଳ ଶେଷ ପରେ ଓଡ଼ିଶା ଛାଡ଼ିଛନ୍ତି ପୂର୍ବତନ ରାଜ୍ୟପାଳ ଡକ୍ଟର ଏସ୍ ଜମୀର। ଆଜି ଓଡ଼ିଶା ଛାଡ଼ିବା ବେଳେ ତାଙ୍କୁ ଭବ୍ୟ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ଭୁବନେଶ୍ୱର ଅନ୍ତର୍ଜାତୀୟ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଓଡ଼ିଶା ପୋଲିସ ପକ୍ଷରୁ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ଏସ୍ ଜମୀରଙ୍କୁ ବିଦାୟ ଜଣାଇବା ପାଇଁ ବିମାନ ବନ୍ଦରରେ ପହଞ୍ଚିଥିଲେ ବହୁ ରାଜନେତା, ବିଏମ୍ସି ମେୟର, ପ୍ରଶାସନିକ ଅଧିକାରୀ ଓ ପୋଲିସ କମିଶନର ପ୍ରମୁଖ। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ରାଜଭବନକୁ ଯାଇ ଜମୀରଙ୍କୁ ଭେଟିଥିଲେ। ଗତ 20 ତାରିଖରେ ଓଡ଼ିଶାର ରାଜ୍ୟପାଳ ଭାବେ ତାଙ୍କର କାର୍ଯ୍ୟକାଳ ଶେଷ ହୋଇଥିଲା।
ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ପ୍ରତି ତାଙ୍କର ଅଶେଷ ଶ୍ରଦ୍ଧା ଥିଲା। ଓଡ଼ିଶାବାସୀ ମଧ୍ୟ ଅନୁରୂପ ଭାବରେ ତାଙ୍କୁ ଭଲ ପାଉଥିଲେ, ସମ୍ମାନ କରୁଥିଲେ। ସେ ତାଙ୍କର ସାମ୍ବିଧାନିକ ଦାୟିତ୍ୱ ସୁଚାରୁ ରୂପେ ତୁଲେଇଛନ୍ତି। ଓଡ଼ିଶାବାସୀ ତାଙ୍କ ପାଇଁ ଗର୍ବିତ ଏବଂ ତାଙ୍କ ପ୍ରତି ସମ୍ମାନ ରଖ।
ଯାଜପୁର ପୌରପାଳିକାକୁ 150 ବର୍ଷ ପୂର୍ତ୍ତି ଉତ୍ସବର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ନବୀନ 50 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି। ମୁଖ୍ୟମନ୍ତ୍ରୀ ଆଜି ପ୍ରଥମେ କୁସୁମା ହ୍ରଦକୁ ଲୋକାର୍ପିତ କରିଥିଲେ। ଏହାସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏମ୍ସିଏଚ୍ ବିଲ୍ଡିଂ, ପଥପାର୍ଶ୍ୱ ସୁବିଧା କେନ୍ଦ୍ର ଉଦ୍ଘାଟନ ସହ ଅତ୍ୟାଧୁନିକ ବସ୍ ଟର୍ମିନାଲର ଶିଳାନ୍ୟାସ କରିଥିଲେ ନବୀନ। ବାଳାଶ୍ରମଠାରେ ଆୟୋଜିତ ଏହି 9 ଦିନିଆ ଉତ୍ସବର ଉଦ୍ଘାଟନୀ ଦିବସରେ ଆଜି ଜିଲ୍ଲାର ସମସ୍ତ ସାଂସଦ ଓ ବିଧାୟକ ଯୋଗ ଦେଇଥିଲେ। ଓଟିଭିର ବିତର୍କ କାର୍ଯ୍ୟକ୍ରମକୁ ବୟକଟ୍ ଲାଗି ବିଜେଡିର ନିଷ୍ପତ୍ତିକୁ ନେଇ ବିଭିନ୍ନ ସ୍ତରରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଜେଡିର ଏଭଳି ନିଷ୍ପତ୍ତିକୁ ସମସ୍ତେ ନାପସନ୍ଦ କରିଛନ୍ତି।
अगर सरकार को लगता है कि कोई चैनल, कोई रिपोर्टर उनके खिलाफ लिख रहा है, उनके खिलाफ प्रचार कर रहा है, तो आप उनके सवाल का उस तरह से जवाब दीजिए, आप उसी माध्यम को इस्तेमाल कीजिए। लेकिन ये कहना कि हम आपको बॉयकॉट करेंगे, जब आपके डिस्कशन होते हैं वहां पे हम दूर रहेंगे, मुझे लगता है कि इससे डेमोक्रेसी और कमजोर होता है और ऐसा सरकार को नहीं करना चाहिए।
इस तरह से एक सेक्शन ऑफ मीडिया को टारगेट नहीं करना चाहिए और सरकार को अगर कोई अपनी बात कहनी है या कोई एक्सप्लेनेशन देना है तो उसको उस प्लेटफॉर्म का यूज करना चाहिए। लेकिन सरकार ऑफिशियली अगर प्रेस कॉन्फ्रेंस करके इस बात का ऐलान करती है तो कहीं ना कहीं सरकार की कमियों को छुपाने की कोशिश हो सकती है। मैं फिर दोबारा कहता हूं कि नेशनल पॉलिटिक्स और स्टेट पॉलिटिक्स हो, मीडिया का एक बहुत इंपॉर्टेंट रोल है और उनकी आवाज को दबाना या एक सेक्शन को टारगेट करना एक हेल्दी ट्रेडिशन नहीं है।
ଓଡ଼ିଶାରେ ବର୍ତ୍ତମାନ ନ୍ୟୁଜ୍ ଚ୍ୟାନେଲ ସଂଖ୍ୟା ବହୁତ ବଢ଼ିଛି। ତା ଭିତରୁ ଅଧିକାଂଶ ବର୍ତ୍ତମାନ ଶାସକ ଦଳର ସମର୍ଥକ। ସେଥିରେ ଓଟିଭିରେ କ'ଣ ଏମିତି ପ୍ରକାଶିତ ହେଲା ବା କ'ଣ କହିଲା ଶାସକ ଦଳ, ଏଭଳି ଆଭିମୁଖ୍ୟ ଗ୍ରହଣ କରିବା ଅତ୍ୟନ୍ତ ନିନ୍ଦନୀୟ, ଆଦୌ ଗ୍ରହଣୀୟ ନୁହେଁ। ସିଧାସଳଖ ଭାବରେ ଆମେ ଧମକେଇବାକୁ ଚାହୁଁଛୁ, ତମେ ଯାହାହେଲେ ମଧ୍ୟ ଆମରି କଥାକୁ ସ୍ୱର ନ ମିଳିଲେ ଆମର ଅସୁବିଧା ହେଇପାରେ। ଏ ବାର୍ତ୍ତା କେବଳ ତାକୁ ଦେଉନାହାନ୍ତି, ଏଠି ଅନ୍ୟ ସବୁ ଗଣମାଧ୍ୟମ ମଧ୍ୟ ଆ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଉଚିତ। ଏଇଟା ସବୁ ଗଣମାଧ୍ୟମକୁ ଗୋଟାଏ ପରୋକ୍ଷ ଧମକ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣିଥରେ। ନଗଡ଼ା ମୃତ୍ୟୁର ସତକୁ ବି ଗିଳିଦେଲେ ସରକାର। ଅପପୁଷ୍ଟିରେ 2 ବର୍ଷ ଭିତରେ କେହି ମରିନଥିବା ନେଇ ଗୃହରେ ମନ୍ତ୍ରୀଙ୍କ ଉତ୍ତରକୁ ଗ୍ରହଣ କରିପାରୁନାହାନ୍ତି ବିରୋଧୀ। ବିଜେଡି କହିଲା କିଛି ଲୁଚେଇନୁ। ରାଜ୍ୟ ବଜେଟ୍ରେ ଗ୍ରାମାଞ୍ଚଳ ଭୋଟକୁ ବାନ୍ଧି ରଖିବାର ପେଞ୍ଚ। ଭୋଟ ପୂର୍ବରୁ ମନମତାଣିଆ ସ୍କିମ୍ ଆଣିବାର ବାଟ ମୁକୁଳା। ଅତିରିକ୍ତ ଋଣ ବୋଝ ମୁଣ୍ଡାଇବା ପାଇଁ ବି ସରକାର ରାଜି, ବିରୋଧୀଙ୍କ ସମାଲୋଚନା। ଶ୍ରୀରାମ ନବମୀ ଉତ୍ସବ ପାଇଁ ଭଦ୍ରକରେ ପୋଲିସ ଛାଉଣି। କାଲି ଯଜ୍ଞ ପୂର୍ଣ୍ଣାହୁତି ସହ ନଗର ସଂକୀର୍ତ୍ତନ। ସହରରେ 2 ଦିନ ପାଇଁ ଇଣ୍ଟରନେଟ୍ ସେବା ବନ୍ଦ। ଶ୍ରୀମନ୍ଦିର ରତ୍ନ ଭଣ୍ଡାରର କେମିତି ହେବ ଯାଞ୍ଚ? ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ନିୟମ ଆଳରେ ରାଜ୍ୟ ସରକାରଙ୍କ ଅନୁମତି ଲୋଡ଼ିଲା ଶ୍ରୀମନ୍ଦିର ପ୍ରଶାସନ। ଯାଞ୍ଚ ବେଳେ ସୁରକ୍ଷା ଉପରେ ସେବାୟତଙ୍କ ଗୁରୁତ୍ୱ। ଖୁବ୍ ଶୀଘ୍ର ବଦଳିବ ପିସିସି ସ୍ୱରୂପ। ମୁଖିଆ ପରିବର୍ତ୍ତନ ବିବାଦ ଭିତରେ ପ୍ରଦେଶ କଂଗ୍ରେସ କମିଟି ପୁନର୍ଗଠନ ପ୍ରକ୍ରିୟା ଆରମ୍ଭ ସୂଚନା। ଜୁମ୍ବୋ ବଦଳରେ ମିନି ଟିମ୍ ଗଣୁଛନ୍ତି ପ୍ରସାଦ। ଆଉ।
ଶୋକାଷ୍ଟମୀରେ ପ୍ରଭୁ ଲିଙ୍ଗରାଜଙ୍କ ରଥଯାତ୍ରାରେ ବିଭ୍ରାଟ। ମାତ୍ର କିଛି ବାଟ ଗଡ଼ିବା ପରେ ଛିଣ୍ଡିଲା ରଥ ଦଉଡ଼ି। ଆଜି ପାଇଁ ରଥଟଣା ବନ୍ଦ। ଭକ୍ତଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ khabar.odishatv.in। ନମସ୍କାର।